ଦେଖ ପିଲାମାନେ, ଏ ଭିଡ଼ିଓରେ ଆଲୋଚନା କରାଯାଇଛି ଆମର ଗୋଟେ ସ୍ୱାଗତମ ଭାଷଣ। +2 ସେକେଣ୍ଡ ଇୟର୍ ପିଲାମାନେ, ତୁମେମାନେ କ'ଣ କରିବ ନା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବ। ସେହି ଉଦ୍ଦେଶ୍ୟରେ ଗୋଟେ ସ୍ୱାଗତମ ଭାଷଣର ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆରମ୍ଭ କରିବା ଭାଷଣଟି। ବରେଣ୍ୟ ଅଧ୍ୟକ୍ଷ, ସମ୍ମାନୀୟ ଅତିଥିବୃନ୍ଦ, ଚିର ନମସ୍ୟ ଅଧ୍ୟାପକ ଓ ଅଧ୍ୟାପିକା ବୃନ୍ଦ, ମୋର ସହପାଠୀ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜିର ଏହି ସ୍ୱାଗତ ଭାଷଣ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ମୋର ସ୍ୱାଗତ ଭାଷଣ ପ୍ରଦାନ କରୁଥିବାରୁ ମୋ ମନରେ ଏକ ପରମ ଆନନ୍ଦ ତୃପ୍ତି ଲାଭ ହେଉଛି। ନାନା ପ୍ରକାର ପରମ୍ପରାକୁ ନେଇ ବିଭିନ୍ନ ଅନୁଷ୍ଠାନ ଆଗେଇ ଚାଲିଛି। ଆମ ମହାବିଦ୍ୟାଳୟ ମଧ୍ୟ ସେହିପରି ଏକ ଅନୁଷ୍ଠାନ। ନୂତନକୁ ସ୍ୱାଗତ କରିବାରେ ଓ ପୁରାତନକୁ ହସି ହସି ବିଦାୟ ଦେବାରେ ଏହି ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟଗଣ କେବେ ବି ଅବହେଳା କରିନାହାନ୍ତି। ଆମର ଏ ପ୍ରିୟ କଲେଜ, ମୁଁ କଲେଜ ବିଷୟରେ କିଛି କହିବା ପୂର୍ବରୁ ଯିଏ ଆମର ଅଧ୍ୟକ୍ଷ ତଥା ଆମ ଏତେ ବଡ଼ ବିଶାଳ ପରିସରର ମୁରବୀ, ତାଙ୍କ ପାଦପଦ୍ମରେ ନତମସ୍ତକ କରି ମୋର ସ୍ୱାଗତ ଭାଷଣ ପ୍ରଦାନ କରୁଛି। ମନୁଷ୍ୟ ଜୀବନରେ ଚାରୋଟି ସ୍ତମ୍ଭ ଥାଏ। ପ୍ରଥମଟି ହେଲେ ଆମ ବାପା ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଦ୍ୱିତୀୟ ସ୍ତମ୍ଭଟି ହେଲା ଆମ ଗୁରୁଜୀ ଓ ଗୁରୁମା, ଯିଏ ଆମର ହାତ ଧରି ବିଦ୍ୟାର ପ୍ରଥମ ଅକ୍ଷର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଖାଇଛନ୍ତି। ଆଉ ତୃତୀୟ ସ୍ତମ୍ଭ ହେଲେ ଆମର ସାଙ୍ଗସାଥି, ଯିଏ ଆମର ସୁଖରେ ଦୁଃଖରେ ଆମ ପାଖରେ ଠିଆ ହୋଇଛନ୍ତି। ଆଉ ଚତୁର୍ଥ ସ୍ତମ୍ଭ ହେଲା ଆମ ଜୀବନ ସାଥୀ। ଜୀବନର ଚାରୋଟି ସ୍ତମ୍ଭ ମଧ୍ୟରୁ ତୃତୀୟ ସ୍ତମ୍ଭ ଅତ୍ୟନ୍ତ ନିଆରା, କାରଣ ଆମ ସାଙ୍ଗସାଥି, ଆମ ସ୍କୁଲ କଲେଜରୁ ପାଇଥାଉ ଆମେ ଅସରନ୍ତି ଭଲ ପାଇବା ଆଉ ସୁଖ ଦୁଃଖର ମଜା। ତାଙ୍କ ସହ ଥଟ୍ଟା ମଜା, ହସ ପରିସର ଅତ୍ୟନ୍ତ ମଧୁର। କଲେଜର ବାତାବରଣ ସହ ସାଙ୍ଗମାନଙ୍କ ସହ ମସ୍ତି ଅତ୍ୟନ୍ତ ନିଆରା। ତା ସହ ସ୍ୱାଗତ ଭାଷଣର ନୂତନ ତଥା ସାନ ଓ ବଡ଼ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ନୂତନ ଆସିଥିବା ପିଲାମାନଙ୍କୁ ବା କୁନି କୁନି ପିଲାମାନଙ୍କୁ ମୋର ଅନ୍ତରଙ୍ଗ ହାର୍ଦ୍ଦିକ ଶୁଭକାମନା। ଜୀବନଯାତ୍ରା ତାଙ୍କର ସଫଳ ହେଉ ବୋଲି ମୁଁ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ଆକୁଳ ନିବେଦନ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ହୀରା ମୋତି ଭଳି ଚମକୁଥାଉ। ସେମାନଙ୍କର ଆଚାର ବିଚାର ଓ ବ୍ୟବହାର ଏହି କଲେଜ ପରିସରକୁ ହସ ଖୁସିର ବାତାବରଣ ଦେବା ସହ ଏକ ପାଠ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିବାରେ ପରିଣତ ହେଉ। ଶେଷରେ ଏତିକି କହିବି, ଏ କଲେଜ ଆମର ପରିବାର ଏବଂ ପ୍ରିନ୍ସିପାଲ ସାର୍ ହେଉଛନ୍ତି ଆମ ମୁରବୀ। ଗୋଟେ କବିତା ମୁଁ ପାଠ କରିବି। ମହାବିଦ୍ୟାଳୟ ଅଟେ ଆମ ମନ୍ଦିର, ଅଧ୍ୟାପକ ଅଧ୍ୟାପିକା ଯେ ଅଟନ୍ତି ସାକ୍ଷାତ ଈଶ୍ୱର। ଆମେ ଅଟୁ ତାଙ୍କରି ଭକତ, ସ୍ନେହ ଶ୍ରଦ୍ଧାରେ କରୁ ଦଣ୍ଡବତ। ବିଦ୍ୟାର ଭଣ୍ଡାର ଆମ ମହାବିଦ୍ୟାଳୟ, କେବେ ହେବ ନାହିଁ କ୍ଷୟ। ଅଧ୍ୟାପକ ଅଧ୍ୟାପିକା ଅଟନ୍ତି ମାର୍ଗଦର୍ଶକ, ଲାଗେ ନାହିଁ କେବେ ଭୟ। ମହାବିଦ୍ୟାଳୟ ଆମ ମନମୁଗ୍ଧକର, ପରକୁ ଆପଣା କରେ। ପରିବେଶ ତାର ଅତ୍ୟନ୍ତ ସୁନ୍ଦର, ମନକୁ ଆକର୍ଷିତ କରେ। ମହାବିଦ୍ୟାଳୟ ଆମ ପରିବାର। ଆମେମାନେ ଏ ପରିବାରର କୁନି କୁନି ପୁଅ ଓ ଝିଅ। ତେଣୁକରି ଆମେ ଏଇ ପରିବାରକୁ ଖୁସି ଓ ସମ୍ମାନ ରଖିବା ପାଇଁ ସମସ୍ତେ ଆଜି ପ୍ରତିଜ୍ଞା କରିବା। ମୁଁ ଏଇ କଲେଜର ଜଣେ ଛାତ୍ର ହୋଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ମୋର ଗ୍ରାମ, ରାଜ୍ୟ ଓ ଦେଶର ଉନ୍ନତି ଓ ପ୍ରଗତିରେ ସହାୟକ ହେବି ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁକରି ଏ କଲେଜର ସ୍ୱାଗତମ ଦିବସରେ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ସ୍ୱାଗତ କରିବା ସହିତ କଲେଜର ଥିବା ପ୍ରତ୍ୟେକ ଲେକ୍ଚର ଓ ପ୍ରିନ୍ସିପାଲ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ତା ସହିତ ମୋ ସାଙ୍ଗସାଥି ଏ କଲେଜର ପରିସରକୁ ଅତ୍ୟନ୍ତ ଶୋଭନୀୟ କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି ଓ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ମୁଁ ଏତିକି କହି ମୋର ସ୍ୱାଗତ ଭାଷଣରେ ପୂର୍ଣ୍ଣଚ୍ଛେଦ ଆଣୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର 6371261213। ଏଥିରେ ଗୋଟେ ଗ୍ରୁପ୍ ଅଛି ପିଲାମାନେ। ଯଦି ତୁମେ ପିଲାମାନେ ଏ ଗ୍ରୁପ୍ରେ ଆଡ଼୍ ହେବାକୁ ଚାହୁଁଛ, ତାହେଲେ ଏଥିରେ ଗୋଟେ ମେସେଜ୍ କରିବ। ମେସେଜ୍ କଲେ ମୁଁ ତୁମକୁ କ'ଣ କରିବି, ଗ୍ରୁପ୍ରେ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ଯେକୌଣସି ଇନଫର୍ମେସନ୍ ହେଉ କିମ୍ବା ଯେ ଯେଉଁ ସବୁ ନୋଟ୍ ସବୁ ଆଲୋଚନା ହେଇଛି, ତା'ର ଭିଡ଼ିଓର ନୋଟ୍ର PDF ମୋ ପାଖରେ ଅଛି। ପରବର୍ତ୍ତୀ ସମୟରେ ମୁଁ ଏ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତୁମକୁ ସେୟାର କରିଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।